ତୃଣମୂଳ କଂଗ୍ରେସ ସାଂସଦଙ୍କ ବିବାଦୀୟ ଚିଠି। ଚିଠିରେ ଓଡ଼ିଶା ନାଁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ଚିଠି ମଧ୍ୟ ଲେଖିଛନ୍ତି ୟୁସୁଫ ପଠାନ। ଯେଉଁ ଚିଠିରେ ପଶ୍ଚିମବଙ୍ଗ ସାଂସଦ ୟୁସୁଫ ପଠାନ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାରେ ପଡ଼ିଶା ଲୋକଙ୍କୁ ନିର୍ଯାତନା ଦିଆଯାଉଛି। ଓଡ଼ିଶାରୁ ପଳାୟନ କଲେଣି 20,000 ଲୋକ। ମୁସଲିମ ବୋଲି ଲୁଟି ନିଆଯାଉଛି, ବିଦା କରାଯାଉଛି। ୟୁସୁଫଙ୍କ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ମୁର୍ଶିଦାବାଦ ଆସୁଛି ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ସେ ନେଇକି ଅଭିଯୋଗ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖରେ ଯେ ଓଡ଼ିଶାରେ ପଡ଼ିଶା ଲୋକଙ୍କୁ ନିର୍ଯାତନା ଦିଆଯାଉଛି, ଯେଉଁଥିପାଇଁ କି 20,000 ଯେଉଁ ମାଇଗ୍ରାଣ୍ଟ ୱାର୍କର ଅଛନ୍ତି ସେମାନେ ଓଡ଼ିଶା ଛାଡୁଛନ୍ତି ଏବଂ ଯାହାକୁ ନେଇ ହୁଏତ ଆମେ କହିପାରିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କ'ଣ ପଦକ୍ଷେପ ନେଉଛନ୍ତି ୟା ଉପରେ ମଧ୍ୟ ଦେଖିବାକୁ ବାକି ରହିଛି।
ବାଂଲାଦେଶ ର ଲୋକ ହୁଅନ୍ତୁ କି ଯେଉଁ ଦେଶର ଲୋକ ହୁଅନ୍ତୁ, ଇଏ ଦେଶ ସମସ୍ତଙ୍କୁ କୁଳେଇଛି, ଆମ ରାଜ୍ୟ ମଧ୍ୟ ସମସ୍ତଙ୍କୁ କୁଳେଇଛି ଏବଂ କୁଳେଇ କରି ବହୁତ ସମୟରେ ଆମେ ତାର ମୂଲ୍ୟ ମଧ୍ୟ ଦେଇଛୁ। ତେଣୁ ଏଭଳିଆ ଅବାନ୍ତର ଅଭିଯୋଗ କରୁଛନ୍ତି। କ୍ରିକେଟକୁ ଛାଡ଼ିଦେଲେ ବାକି କୌଣସି ବିଷୟରେ ଅ ଅକ୍ଷର ଜଣା ନାହିଁ, ମନ୍ତବ୍ୟ ଦେବାଟା ଆରମ୍ଭ କରିଦେଲେ। ସେଇଟା ପରା ଟିଏମସି ଯଦି ନିଜକୁ ସୁଧାରନ୍ତା, ଭାରତବର୍ଷରେ ପଶ୍ଚିମବଙ୍ଗଳାରେ ହିନ୍ଦୁ ଉତ୍ପୀଡ଼ନ ବନ୍ଦ କରନ୍ତା, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ ପାଇଁ ମୁହଁ ଫିଟାନ୍ତେ, ତାହେଲେ ଦେଶର ମଙ୍ଗଳ ହୁଅନ୍ତା। ଆଉ ଯେଉଁମାନେ ବାଂଲାଦେଶୀ କଥା କହୁଛନ୍ତି, ବାଂଲାଦେଶୀମାନେ ଏଠିକାର ନାଗରିକ, କାହିଁକି ଆଉଛନ୍ତି ଏଠିକି? ସାମୟିକ ଭାବରେ କାହାର ଚିକିତ୍ସା ଅଛି, ଟେମ୍ପୋରାରୀ ଭିସା ନେଇକରି ଆସିବ। ଏମାନେ ସବୁ ଅନୁପ୍ରବେଶକାରୀ, ବାଂଲାଦେଶର ନାଗରିକ ଏବଂ ଆଇନକୁ ଉଲ୍ଲଂଘନ କରି ଚୋରି ଛୁପି ଏମାନେ ଓଡ଼ିଶା ଭିତରକୁ ଆଉଛନ୍ତି, ବାଂଲାଦେଶରୁ ବେଙ୍ଗଲକୁ ମଧ୍ୟ ଆଉଛନ୍ତି। କାହିଁକି ଆଉଛନ୍ତି ଏଠିକି? ବିନା ଭିସାରେ ଆସିବାଟା ଅପରାଧ ନୁହଁ? ୟୁସୁଫ ପଠାନକୁ ଦିଶୁନାହିଁ? ଏବେ ତ ମୋର ନିର୍ବାଚନ ମଣ୍ଡଳୀରେ ପଶ୍ଚିମବଙ୍ଗଳାର ପୁଲିସ ଆସିକି ପହଞ୍ଚିଲେ। ମୁର୍ଶିଦାବାଦରେ ଯେଉଁ ହିଂସା ହେଇଥିଲା, ସେ ହିଂସାରେ ସମ୍ପୃକ୍ତ ଥିବା ଅପରାଧୀମାନେ ମୋର ନିର୍ବାଚନ ମଣ୍ଡଳୀରେ ଲୁଚିଛନ୍ତି। ଏଭଳିଆ ତଥ୍ୟ ଧରିକରି ୱେଷ୍ଟବେଙ୍ଗଲ ପୋଲିସ ଆସିଥିଲେ ଏବଂ ଝାରସୁଗୁଡ଼ା ପୋଲିସର ସହାୟତାରେ 10 ଜଣ ଏଭଳିଆ ଅପରାଧୀଙ୍କୁ ଠାବ କରାଗଲା। ଅପରାଧୀ ହେବ ଓଡ଼ିଶାକୁ ଆସିବ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ପ୍ରଦେଶ, ଏଠି ଅପରାଧର ସ୍ଥାନ ନାହିଁ, ଅପରାଧୀମାନଙ୍କ ସ୍ଥାନ ନାହିଁ। ଆଉ ଯେଉଁମାନେ ସବୁ ଆସୁଛନ୍ତି ବାଂଲାଦେଶରୁ, ବହୁ ସମୟରେ ସେଠି ଅପରାଧରେ ଲିପ୍ତ ହେଇକରି ଲୁଚିବା ପାଇଁ ଆଉଛନ୍ତି। ଏଇଟା ଆଶ୍ରୟସ୍ଥଳୀ ଓଡ଼ିଶା ଅପରାଧୀମାନଙ୍କ ପାଇଁ। ବାଂଲାଦେଶ ଏବଂ ଭାରତବର୍ଷର ବର୍ଡ଼ରରେ ପ୍ରକୃତରେ ନଈ ନାଳ ପର୍ବତ ପାହାଡ଼ ଥିବା କାରଣରୁ ପାକିସ୍ତାନ ପଟ୍ଟା ଯେମିତି ଫେନ୍ସିଂ ଅଛି, ଡବଲ ଫେନ୍ସିଂ ଅଛି ପାକିସ୍ତାନ ସୀମାରେ, ବାଂଲାଦେଶ ସାଇଡ଼ରେ ସିଙ୍ଗିଲ୍ ଫେନ୍ସିଂ ଅଛି ଏବଂ ବହୁତ ସମୟରେ ନଦୀ ନାଳ ଥିବା କାରଣରୁ ଫେନ୍ସିଂର ତଳେ ମଧ୍ୟ ପାଣି ଭିତରେ ଲୋକ ବାଂଲାଦେଶରୁ ଲୁଚିକରି ଏପଟକୁ ପଳେଇ ଆସୁଛନ୍ତି। କ୍ରିକେଟରେ ମନ ଦେଇଥାନ୍ତେ, ତାଙ୍କର ମଧ୍ୟ ମଙ୍ଗଳ ହେଇଥାନ୍ତା। କ୍ରିକେଟ ଫିଲ୍ଡରୁ ବର୍ତ୍ତମାନ ରାଜନୀତିକ ମଇଦାନକୁ ଆଇଛନ୍ତି ନା, ତେଣୁ ବର୍ତ୍ତମାନ ଅଧ୍ୟୟନ କରନ୍ତୁ ଆଉ ଭାରତବର୍ଷର ଭାରତୀୟ ନାଗରିକର ଓକିଲାତି କରନ୍ତୁ। ସେ କ'ଣ ବାଂଲାଦେଶର ନାଗରିକ ହେଇଲେଣି କି? ଯଦି ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ଓକିଲାତି କରିବା ପାଇଁ ଚାହୁଁଛନ୍ତି, ତେଣୁ ଭଲ ହେବ ଯଦି ସେ ବାଂଲାଦେଶର ନାଗରିକତ୍ୱ ଗ୍ରହଣ କରିଗଲେ। ପଶ୍ଚିମବଙ୍ଗଳାର ମୁସଲିମ ଯେଉଁମାନେ ଆସୁଛନ୍ତି ସେମାନଙ୍କର ବି କିଛି ଅସୁବିଧା ନାହିଁ। ବାଂଲାଦେଶ ଯେଉଁମାନେ ଆସିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି ଏବଂ ତାଙ୍କୁ ଓଡ଼ିଶାରେ ଚିହ୍ନଟ କରିକରି ବାଂଲାଦେଶକୁ ଫେରାଇ ଦେବାର ଆବଶ୍ୟକତା ଅଛି। ଯେଉଁ ରାଜ୍ୟରୁ ଯିଏ ଆସୁ, ଭାରତବର୍ଷର ଯେଉଁ ପ୍ରଦେଶରୁ ଯିଏ ଆସୁ, ସମସ୍ତଙ୍କୁ ଓଡ଼ିଶା ଶରଣ ମଧ୍ୟ ଦେଇଛି ଏବଂ ତାଙ୍କର ପେଟ ପାଣିର ମଧ୍ୟ ବ୍ୟବସ୍ଥା କରିଛି। ତେଣୁ ଏଠି କୌଣସି ରାଜ୍ୟରୁ କେହି ଆସିକରି ଅସୁରକ୍ଷିତ ବୋଲିକରି ଓଡ଼ିଶାର ଇତିହାସରେ କେବେ ସେ ଅଭିଯୋଗ ଆସିନାହିଁ। ପ୍ରଥମ ଅଭିଯୋଗ ଏଭଳି ଜଣେ ବ୍ୟକ୍ତିଙ୍କ ଠାରୁ ଆସିଛି ଯାହାଙ୍କର ଓଡ଼ିଶା ବାବଦରେ ଦୁଇ
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସୁରେଶ ପୂଜାରୀଙ୍କର। ସାଂସଦ ୟୁସୁଫ ପଠାନଙ୍କ ଚିଠିକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶା ଉପରେ ସାମାନ୍ୟତମ ଜ୍ଞାନ ନଥିବା ଜଣେ ବ୍ୟକ୍ତି ଏଭଳି ମନ୍ତବ୍ୟ ରଖିଛନ୍ତି। ଓଡ଼ିଶାକୁ ପେଟ ପାଟଣା ପାଇଁ ଆସୁଥିବା ବାହାର ରାଜ୍ୟର ଲୋକଙ୍କ ପାଇଁ ଓଡ଼ିଶା କେବେ ବି ଏକ ଅସୁରକ୍ଷିତ ସ୍ଥାନ ନୁହେଁ, ବରଂ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଶରଣ ଦେଇଛି ଓଡ଼ିଶା ଆଉ ରୋଜଗାର ବି ଦେଇଛି। ତା ସହିତ ଇତିହାସରେ ଓଡ଼ିଶା କାହା ପାଇଁ ଅସୁରକ୍ଷିତ ଅଭିଯୋଗ ଆସିନାହିଁ।
ତେବେ ପ୍ରଥମ ଥର ଓଡ଼ିଶା ଉପରେ ସାମାନ୍ୟ ଜ୍ଞାନ ନଥିବା ଲୋକ ଏଭଳି ଅଭିଯୋଗ ଆଣିଛନ୍ତି, ଯିଏକି ୟୁସୁଫ ପଠାନ କ୍ରିକେଟରେ ମନ ଦେଇଥିଲେ ମଙ୍ଗଳ ହେଇଥାନ୍ତା, ଦେଶର ମଙ୍ଗଳ ହେଇଥାନ୍ତା, କିନ୍ତୁ ତାଙ୍କୁ ଅଧିକ ପାଠ ପଢ଼ିବାର ଆବଶ୍ୟକତା ରହୁଛି, ଅଧିକ ଜ୍ଞାନ ଆହରଣ କରିବାର ଆବଶ୍ୟକତା ରହୁଛି, ଏକଥା କହିଛନ୍ତି ସୁରେଶ ପୂଜାରୀ।